ଆଜି ଲଞ୍ଚ କରିକି ଆମେ ଟିକେ ବାହାରି ଯିବୁ ମାର୍କେଟ ପାଇଁ। ତ ଆଜି ଲଞ୍ଚରେ ଆମର ହେଇଛି ଭାତ, ଡାଲି, ଚଟୁଣି, ଛତୁ ଭଜା, ବିନ୍ସ ଆଳୁ ଭଜା ଆଉ ଶାଗ। ତ ଡାଲିରେ ଏଇଟା ମୁଗ ଡାଲି, ଅମୃତଭଣ୍ଡା ପଡ଼ିକି ଡାଲି ହେଇଛି। ଆଉ ଏପଟେ ଆମର ହେଇଛି ଛତୁ। ଏଠି ତ ଛତୁ, ଏଇ ଛତୁ ଛଡ଼ା ଆଉ କିଛି ଅନ୍ୟ କୌଣସି ଛତୁ ମିଳେନି। ତ ଯେତେବେଳେ ଛତୁ ଖାଇବାକୁ ଇଚ୍ଛା ହୁଏ, ଏଇଟା ହିଁ କିଣିକି ଖାଉ। ଆଉ ଏଇଟା ସକାଳେ ପରଟା ସାଙ୍ଗରେ ଏଇଟା ବିନ୍ସ ଆଳୁ ଭଜା ହେଇଥିଲା, ଅଳ୍ପ ଥିଲା ତ ତାକୁ ବି ଖାଇ ଦେଉଛୁ ଏବେ। ଆଉ ଏଇଟା ଟିକେ ଶାଗ, ଆଉ ଏଇଟା ସେଇ ବରି ଆଉ ବଡ଼ି ଆଉ ଯେଉଁ ଟମାଟର ଚଟୁଣି, ତା ରେସିପି ନିଶ୍ଚୟ ମୁଁ ସେୟାର କରିବି। ତାପରେ ବାହାରିଗଲା ପରେ ଏଇଠି ବାଟରେ ବହୁତ ଜୋରରେ ବର୍ଷା ହେଲା, ତ ଆମକୁ ଗୋଟେ ଜାଗାରେ ରହିବାକୁ ପଡ଼ିଲା। ତ ଏଇଠି ଆମେ ବସିଛୁ, ଆଉ ଗଛରୁ ପାଣି ବି ପଡ଼ୁଛି, ଆଉ ଯେଉଁ ମଇଳା ପାଣି ବି ପଡ଼ୁଛି। ଏଇଠି ବହୁତ ଲୋକ ଏଇଠି ସବୁ ଛିଡ଼ା ହେଇଯାଇଛନ୍ତି ଏବେ। ଆଉ ମୋତେ ୟାଙ୍କ ଉପରେ ବହୁତ ରାଗ ଲାଗୁଛି। ମୁଁ ତାଙ୍କୁ ସକାଳୁ କହୁଛି ଚାଲ 11ଟା 12ଟା ବେଳକୁ ଯାଇକି ପଳେଇ ଆସିବା, ନାଇଁ, ସେ 4ଟା 5ଟା ନ ବାଜିଲେ ଘରୁ ବାହାରିବେନି। ତ ବାହାରୁ ବାହାରୁ ବର୍ଷା, କରିବୁ କ'ଣ? ସେଠୁ ଇଏ କଲେ କି ଚାଲେ ବାହାରିଯିବ, ଟିକେ ଯାଇକି ଛାଡ଼ି ବି ଆସିଥିଲା। କହିଲେ ଚାଲେ ପଳେଇବା ଭାରି, ରହିଲା ମାନେ ଆହୁରି ବର୍ଷା ହେବ ଯେ ହଇରାଣ ହେବା। ଆଉ ବର୍ଷା ମାଡ଼ ଖାଇକି ତାପରେ ଏଇଠି ଭିଡ଼ ଇଏ କୁହା ନଯାଏ, ମାନେ ଦୀପାବଳି ଆଉ ଧନତେରସର ମାନେ କିଣାକିଣି ପାଇଁ କେତେ ଯେ ଭିଡ଼, ଭୟଙ୍କର ଭିଡ଼। ତାପରେ ଯେଉଁଠିକି ଯିବାର ଥିଲା, ଯେମିତିକି ରାଜୱାଡ଼ା, ଆମେ ସେଇଠି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏତେ ଜିନିଷ ଦେଖିକି ଆମେ ପୁରା କନଫ୍ୟୁଜ୍, କ'ଣ ନେବୁ କ'ଣ ନାହିଁ। ଆଉ ଭିଡ଼କୁ ଭିଡ଼, ତ ସବୁ ବଢ଼ିଆ ବଢ଼ିଆ ଜିନିଷ। ଏଥର ଟିକେ ବହୁତ ଆହୁରି ମାନେ ଭଲ ଭଲ ଜିନିଷ ସବୁ ଆସିଥିଲା। ତ ଯେତିକି ଆମେ ପାରିଲୁ ସେତିକି କିଣିଲୁ, କାହିଁକି ଭିଡ଼ରେ ଆଉ ମାନେ ସେମାନେ ଇଏ ପୁରା ଚିଡ଼ି ଯାଇଥିଲେ ଏତେ ଭିଡ଼ ଦେଖିକି, ତଥାପି ଯାଉଥିଲୁ। ତାପରେ ଏଇପଟେ ଟିକେ ଭୋକ ଲାଗିଲା, ଫେରିଲା ବେଳକୁ ଟିକେ ଖାଇଦେଲୁ ଏଠି ଆଳୁଚପ୍, ମାନେ ଆଙ୍କର ରାଗ ରାଗ ଆଳୁଚପ୍। ବହୁତ ଦିନ ପରେ ଟିକେ ଭଲ ଆଳୁଚପ୍ ମୁଁ ଏଇଠି ପାଇଲି, ରାଗ ଥିଲା କିନ୍ତୁ ଭଲ ଥିଲା। ତାପରେ ଏଇଠି ନଡ଼ିଆ ପାଣି ଏଇଠି 30 ଟଙ୍କାରେ ମିଳୁଥିଲା, ତ ମୁଁ ଟିକେ ନଡ଼ିଆ ପାଣି ବି ଏଇଠି ପିଇଦେଲି, ଶସ୍ତା ବାଲା 30 ଟଙ୍କାରେ। ବହୁତ ମାନେ ବହୁତ ବର୍ଷ ପରେ ମାନେ ଏମିତି ଶୁଣିବାକୁ ମିଳିଲା ଯେ 30 ଟଙ୍କା ପଇଡ଼, ନହେଲେ 70, 80, 90 ଦେଇକି ଆମେ ଏଇଠି ପଇଡ଼ ପିଉଛୁ।